କହିବେ?
ମୁଁ କହିପାରିବିନି। ଆମର ତ ରିଭ୍ୟୁ କମିଟି ବସିବ 15ରେ, କହିଛନ୍ତି ଶରତ ପଟ୍ଟନାୟକ। ଯଦି ମୁଁ ବି ଦୋଷ କିଛି କରିଥିବି ଦଳ ବିରୁଦ୍ଧରେ, ମୋତେ ଆକ୍ସନ୍ ନେବା ଦରକାର। ସେ ଯିଏ ଆଉ, ତମେ କ'ଣ ମୁଣ୍ଡି? ହଁ, କଂଗ୍ରେସକୁ ଲୁଟ୍ କଲ, କଂଗ୍ରେସକୁ ଖାଇଲ। ଭୁବନେଶ୍ୱର ତମେ ଘର ଭଡ଼ା ପାଉନି, ଆସି ଷ୍ଟେସନରେ ଶୋଉଥିଲ। ଭୁବନେଶ୍ୱରରେ ପାଞ୍ଚ ପାଞ୍ଚଟା ଘର, ଦଶ ଦଶଟା ଘର ରେକଗ୍ନାଇଜ୍ କରୁଛି କଂଗ୍ରେସ ତମକୁ। ପଇସା ବାଲା ହେଇଛ ତମେ। ତୁରନ୍ତ ଅନୁସନ୍ଧାନ କରି ଦଳ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ମୁଁ ହୁଏ ନା କାହିଁ, କାହାରିକୁ ଛାଡ଼ିବା ଉଚିତ ନୁହଁ। ଆଗ ଦଳ, ତାପରେ ଯାହା।
ସୁର ରାଉତରାୟ ଅଛନ୍ତି କି?
ଯଦି ମୋ ନାଁ ତମେ ପକେଇ ଦିଅ, ମୁଁ ରାଜି। ମୁଁ ମୁଖ୍ୟମନ୍ତ୍ରୀଙ୍କ କଥା କହିପାରିବିନି। ସେ ତ ଜଣେ ଭଲ ଲୋକ, ପଇସା ବାଲା, ଇଞ୍ଜିନିୟର ଜଣେ। କାହିଁ ତାଙ୍କ ନାଁ ମୁଁ ମାନେ ସେମିତି କିଛି ଶୁଣିନି। ଏ ଖୁପୁରୁ ଖୁପୁରୁ ଶୁଣିଛି ତାଙ୍କ ନାଁ।
ନା, ଦଳ ଭିତରେ ନ ରହିକି ବାହାରେ ରହିକି ବୟାନବାଜି ଦଉଛନ୍ତି।
ଏଗୁଡ଼ା ଉଚିତ ନୁହଁ।
ଏନେଇ ଦଳ କିଛି ଆକ୍ସନ?
ଏଇଟା ଉଚିତ ନୁହଁ। ଦଳ ଭିତରେ ବାହାରେ ରହିକି ତମେ ଷ୍ଟେଟମେଣ୍ଟ ଦବ, ଏଗୁଡ଼ା ଠିକ।